ଆଇନ ସମସ୍ତଙ୍କ ନିମନ୍ତେ ସମାନ। ଗଞ୍ଜେଇ ଚାଲାଣ ଲିପ୍ତ ଫିରିଙ୍ଗିଆର ତତ୍କାଳୀନ ଥାନା ଅଧିକାରୀ, ହୋମଗାର୍ଡ ଓ ଡ୍ରାଇଭରକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି କନ୍ଧମାଳ ମିଳିତ ମଞ୍ଚ। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଦୃଷ୍ଟି ଆକର୍ଷଣ କରିଛି କନ୍ଧମାଳ ମିଳିତ ମଞ୍ଚର ପ୍ରତିନିଧି ଦଳ। ଆଇଜି ସତ୍ୟବ୍ରତ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଦାବି କରିଛି ମଞ୍ଚ। ଗତ 3 ଅଗଷ୍ଟରେ ତତ୍କାଳୀନ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ନେତୃତ୍ୱରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଗାଡ଼ିରେ ଚାଲାଣ ହେଉଥିବା ନେଇ ଅଞ୍ଚଳବାସୀ ଦେଖିଥିଲେ। ପରବର୍ତ୍ତୀ ସମୟରେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ 5 ଅଗଷ୍ଟରେ ଅଞ୍ଚଳବାସୀ ପ୍ରତିବାଦ କରିଥିଲେ। ଏଥିରେ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଥିଲେ। ଉକ୍ତ ସ୍ଥାନରେ ଏସ୍ଡିପିଓଙ୍କ ପ୍ରତିଶ୍ରୁତିରେ ଉତ୍କ୍ଷିପ୍ତ ଗ୍ରାମବାସୀ ଥାନା ଘେରାଉ କରିବା ସହିତ ଜଳାପୋଡ଼ା କରିଥିଲେ। ପୋଲିସ ଏହି ଥାନା ପୋଡ଼ି ଘଟଣାରେ 27 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଏବେ ମଧ୍ୟ ସାଧାରଣ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛି ମଞ୍ଚ। ଉକ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ସହିତ ଗଞ୍ଜେଇ ଚାଲାଣ ମାମଲାରେ ଜଡ଼ିତ ଥାନା ଅଧିକାରୀ, ଦୁଇ ହୋମଗାର୍ଡ ଓ ଡ୍ରାଇଭରକୁ ଆଇନ ଅନୁଯାୟୀ ଗିରଫ କରିବାକୁ ଦାବି କରିଛି ମଞ୍ଚ। ତୁରନ୍ତ ଗିରଫ ନ କଲେ ଆସନ୍ତା ଦିନରେ କନ୍ଧମାଳ ବନ୍ଦ କରାଯିବାକୁ ଚେତାବନୀ ଦେଇଛି ମଞ୍ଚ। ତେବେ ଏଥିରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହାର ଏକ କମିଟି ତଦନ୍ତ କରିବ ବୋଲି ଆଜି ସତ୍ୟବ୍ରତ ଭୋଇ କହିଛନ୍ତି। ଏହି ଅବସରରେ ଲମ୍ବୋଦର କହଁର, ପ୍ରଦୀପ କହଁର, ସମୀର ଘଟାଲ, ସଭାପତି ସତ୍ୟନାରାୟଣ ବେହେରା, ସମ୍ପାଦକ ତ୍ରିନାଥ ମାଝୀ, ନିରଞ୍ଜନ ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆମେ ଆଜି କନ୍ଧମାଳର ଇସ୍ୟୁ ଉପରେ ଆଇଜିଙ୍କୁ ଭେଟିବା ପାଇଁ ଆସିଥିଲୁ। କନ୍ଧମାଳ ଯେଉଁ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ଫେରିଙ୍ଗିଆ ଥାନା ଅଧିକାରୀ ଏବଂ ତାର ଦୁଇଟା ହୋମଗାର୍ଡ, ଡ୍ରାଇଭର କି ମିଶିକରି କ୍ୱିଣ୍ଟାଲ, କେତେ କ୍ୱିଣ୍ଟାଲ କି ଜାଣିକି ସେଟା 4-5 କ୍ୱିଣ୍ଟାଲ ହେବ, ପୁରା ବୋଲେରୋ ତାଙ୍କ ଥାନା ଗାଡ଼ିରେ ଗଞ୍ଜେଇ ନେଇକି ଯାଉଥିଲେ। ସେଇଟା ପବ୍ଲିକ ତାକୁ ଧରିଲେ। ଧରିବାରୁ ଏମାନେ କିଛି ଆକ୍ସନ୍ ନ ନେବାରୁ ଆମ ଲୋକ ସବୁ ରାସ୍ତା ଧାରଣାରେ ବସିଲେ। ଧାରଣାରେ ବସିଲା ପରେ ପୋଲିସ 5 ଘଣ୍ଟା ପରେ ସେଠି ପହଞ୍ଚିଲା ଏବଂ ଆମ ଲୋକ ଏଡ଼େ ତେଡ଼ା ଫେଡ଼ା କଥାବାର୍ତ୍ତା କଲା। କରିବା ଲୋକମାନେ ମାଡ଼ ମାରିଲେ। ଯେହେତୁ ସେମାନେ ଫରୱାର୍ଡ଼ କରିଛନ୍ତି ନା, ଆଗରୁ ବହୁତ ଫରୱାର୍ଡ଼ କରିଛନ୍ତି। ଘରେ ପଶି ପଶି, ଲୋକଙ୍କ ଘରେ ରାତି ଅଧରେ ପଶିକି ଘଣ୍ଟେ 2ଟା ବେଳେ ପଶିବେ, ପଶିକି ଗଞ୍ଜେଇ ରେଡ୍ ନାଁରେ ପଶିବେ, ଯାହା ଗଞ୍ଜେଇ ଥିବ ନେବେ, ତା ସାଙ୍ଗେ ସାଙ୍ଗେ ତାଙ୍କ ଘରେ ସୁନା ରୂପା ଯାହା ଥିବ ନେବେ, ତା ସାଙ୍ଗେ ସାଙ୍ଗେ ତା ଛେଳି କୁକୁଡ଼ା ପଇସା ଯାହା ଥିବ ନେବେ, ଆଉ ଘରରେ ମା ଭଉଣୀକୁ ମଧ୍ୟ ଧର୍ଷଣ କରିକି ଏମାନେ ଆସନ୍ତି।
ପୋଲିସ ଉପରେ ଅଭିଯୋଗ ଏଇଟା ଆପଣ?
ହଁ, ପୁରା ପୋଲିସ ଉପରେ ଅଭିଯୋଗ। ଧର୍ଷଣ କରି ଆସନ୍ତି ରାତି ଅଧରେ। କିଏ କହିବ ପୋଲିସ ବିରୁଦ୍ଧରେ? କିଏ କହିବ ଆଜ୍ଞା? ତେଣୁ କହିପାରନ୍ତିନି। ସେଇଟା ସମସ୍ତଙ୍କ ଭିତରେ କୁହୁଳି ଥିଲା, ରାଗ ଥିଲା। ତେଣୁ ପୋଲିସ କୌଣସି ପ୍ରକାର ଖବର ନେଇକି ସେଦିନ ଥାନା ଯେଉଁ ଆଇଆଇସି ପଶୁଥିଲା ଘରେ, ତାଙ୍କୁ ଧରିଲେ। ଧରିଲା ପରେ ସେଟାକୁ ଜବତ କରି ରଖିଲେ। ଆଉ ପୋଲିସ କିଛି କାରବାର, ଏସ୍ପି ଟିକେ ତାର କିଛି ଆକ୍ସନ୍ ନ ନେବାରୁ ରାସ୍ତାରେ ଧାରଣା ଦେଲେ। ସନ୍ଧ୍ୟାବେଳ ଯାଇକି ଏସ୍ଡିପିଓ ଯାଇ ସେଠି ପହଞ୍ଚିଲା। ତେଢ଼ା ମେଢ଼ା କ'ଣ କଥାବାର୍ତ୍ତା କଲେ, ତାକୁ ବାଡ଼େଇଲେ ଲୋକ। ବାଡ଼େଇଲା ପରେ ତାକୁ ପ୍ରତିଶୋଧ ପରାୟଣ ହେଇକି ପୁଲିସ ସନ୍ଧ୍ୟାବେଳେ ଆଉ ଥରେ ଫୋର୍ସ ନେଇକିରି ଆମ ଲୋକମାନେ ସାଧାରଣ ଗୁଣ୍ଡ ଉଡ଼େଇ ପିଟିଲା। ହାତ ଗୋଡ଼ ଭାଙ୍ଗି ପିଟିଲା। ମୂର୍ଚ୍ଛା ହେଲେ ତାକୁ ପାଣି ଛାଟି ପାଣି ପିଆଇ ପିଆଇକି ଉଠେଇକି ପୁଣି ପିଟିଲା, ପିଟିକି ହାତ ଗୋଡ଼ ଭାଙ୍ଗି। ଭଲ ଲାଗିଲାନି, ପ୍ରତିବାଦ କଲୁ ଆମେ। ଏମିତି ଗୋଟେ ମାଡ଼ ମାରିଲେ କେମିତି ହେବ? ଯିଏ ଭୁଲ କରି ସେ ଯାଉ। ଯେଉଁମାନେ ପୋଲିସକୁ ପିଟିଲେ ସେମାନଙ୍କ ବିରୁଦ୍ଧରେ କେସ୍ ହଉ, ଯେଉଁ ପୋଲିସ ଅଧିକାରୀ କି ଯେଉଁମାନେ ଥାନା ବାଲା ଗଞ୍ଜେଇ ନେଉଥିଲେ ତାଙ୍କ ବିରୁଦ୍ଧରେ ବି କେସ୍ ହଉ, ଯେଉଁମାନେ ଜନସାଧାରଣ ବାଡ଼େଇଲେ ତାକୁ ବି ତା ନାଁରେ ବି କେସ୍ ହଉ। ଯିଏ ଯାହା ଭୁଲ ଭାଲ କରି ତାଙ୍କ ନାଁରେ କରନ୍ତୁ। ପିଟିବାର ଅଧିକାରଟା କେଉଁଠୁ ଆସିଲା? ଏଇଭଳି ଘରୁ ଯେଉଁମାନେ ପୁଣି ଇନଭଲ୍ଭ ନାହାନ୍ତି ସେମାନଙ୍କୁ ବି ଘରୁ ଟାଣି ଟାଣି, 70-80 ବର୍ଷ ଲୋକ ମଧ୍ୟ ଘରୁ ଟାଣି ଟାଣି ଆଣିକି ବାଡ଼େଇକି ଜେଲରେ ମାରିଛନ୍ତି। ତାକୁ ଆମେ ପ୍ରତିବାଦ କରି ଆମେ 28 ତାରିଖରେ ଗୋଟେ ସମାବେଶ ରଖିଛୁ, ବିରାଟ ସମାବେଶଟା। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଏମିତିକି ସବୁ କହିବାକୁ ଗଲେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ାକ ସମସ୍ତ ପ୍ରାୟ ସମାବେଶ ରଖିଛୁ। ସେ ପ୍ରତିବାଦ କରିବୁ ଆଉ କହିବୁ, ସେଦିନ ଦାବି କରି ରଖିଛୁ। ଏଇଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ପଇସା ଗଞ୍ଜେଇ ବିକ୍ରି ଯେଉଁ ପଇସା ପାଉଥିଲା ପୋଲିସ ବାଣ୍ଟୁଥିଲା, ଆମେ ଜାଣିବାରେ ସେଇଟା SDPO, DSP, SP ସମସ୍ତେ ଆଇର ଭାଗ ନିଅନ୍ତି। ଯଦି ଆମେ ଜଣେ ମୁଁ ଗଞ୍ଜେଇ ନେଉଥିଲେ, ମୋ ସାଙ୍ଗେ ଯଦି ଆପଣମାନେ ଯାଉଥିବେ, ତାହେଲେ ପୋଲିସ ଜାଣିପାରିଲେ ମୋତେ ତ ନେବ ନେବ, ତା ସାଙ୍ଗରେ ଆପଣମାନଙ୍କୁ ବି ସହଯୋଗୀ ସହ ଅଭିଯୋଗ କରିକି ଅଭିଯୁକ୍ତ କରିକି ଆପଣମାନଙ୍କୁ ଫରୱାର୍ଡ଼ କରିବ। ତେଣୁ ଆମେ କହିବା କଥା, ଯଦି ସେ ଗଞ୍ଜେଇ ପଇସା ଯେଉଁମାନେ ସବୁ ଭାଗ ପାଉଥିଲେ ସେମାନେ ବି ସହ ଅଭିଯୁକ୍ତ କାହିଁକି ନ ହେବେ? ତେଣୁ ଇନକ୍ୱାରି କରନ୍ତୁ। ଆଉ ଫୁଲବାଣୀ ପୋଲିସ ଯେଉଁ ତାଙ୍କୁ ଯେଉଁ କରିଛନ୍ତି, ଏଇ ଘଟଣାକୁ ଇନକ୍ୱାରି କରିବା ପାଇଁ ଯେଉଁ ଡିଏସ୍ପିକୁ ଦାୟୀ ଦେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଜୁଡ଼ିସିଆଲ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ।
ପୋଲିସ ସେଇଦିନକା ଗଞ୍ଜେଇ ନେଉଥିଲା ନା ଆଗରୁ ମଧ୍ୟ କେବେ ଗଞ୍ଜେଇ ନେବାର ମଧ୍ୟ?
ଆଗରୁ ନେଉଥିଲା ଆଜ୍ଞା, ଯେ ଧରା ପଡୁନଥିଲା। ଆଗରୁ ନେଉଥିଲା। ପ୍ରୋଭିଜନ ଅଛି, ଗଞ୍ଜେଇ ଯଦି ସିଜ୍ କରିବେ ତାହେଲେ ସେଟା କୋର୍ଟକୁ ଫରୱାର୍ଡ କରି କୋର୍ଟରେ ରଖିବେ। ତ ଥାନାରେ ଗଦା ଗଦା ଗଞ୍ଜେଇ ରହିବାର କାରଣ କ'ଣ? ତେଣୁ ଇଏ ଗୋଟେ ସେଟା ଆନ୍ଧ୍ରକୁ ଚାଲାଣ ହେଉଥିଲା ବିକ୍ରି ପାଇଁ। ଆପଣ ଦେଖୁନାହାନ୍ତି, କହୁଛି ସେ କ'ଣ ନେଉଛ, କ'ଣ କରୁଛ? ନାଇଁ, ଆମେ ବାବୁ କହିଲେ ନେଉଛୁ। ସେ କହୁଛି ନା ହୋମଗାର୍ଡଟା। ତେଣୁ ଏତେ ପ୍ରମାଣ ପାଇଲା ପରେ ବି ଆମେ ଦେଖିବୁ, ଅମୁକ କରିବୁ, ସମୁକ କରିବୁ କହିଲେ ଲୋକ ରାଗିବେ ନାହିଁ? ଯାହା ତ କରି ସେଇଥିପାଇଁ କ'ଣ ହେଲା, ଆମେ କହୁଛୁ ଯିଏ ଯାହା ଦୋଷ କରି ସେ ଦଣ୍ଡ ପାଆନ୍ତୁ। ଯିଏ ଯାହା, ଆମେ କହୁନୁ ଯେ ଆମ ଲୋକକୁ ଛାଡ଼ିଦିଅ, ପବ୍ଲିକକୁ ଛାଡ଼ିଦିଅ ଆଉ ପୋଲିସକୁ ବାନ୍ଧ, ଏ କଥା କହୁନୁ। ଯିଏ ଯାହା ଭୁଲ କରିଛି ସେ ଦଣ୍ଡ ପାଉ, କିନ୍ତୁ ନିରୀହ ଲୋକ କେହି ଦଣ୍ଡ ନ ପାଆନ୍ତୁ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।